ହାଇ ଗାଇଡ୍, ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍ ଯେ କହିବେ। ଆମେ ତ ବହୁତ ଭଲରେ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ମା ସମଲେଇଙ୍କ ଦୟାରୁ ବହୁତ ଭଲରେ ଥିବେ ବୋଲିକରି। ଆଜି ଦିନ ହେଉଛି ଏଇଟା ଶୁକ୍ରବାର, ଆଉ ଏଇଟା ଟାଇମ୍ ହେଉଥିବା ପଧେ 4। ଆଉ ମୁଇଁ ଘରେ ଆଉ କଥା ହେଇ ନାଇଁ ପାରିଲି, ଏଇଟା ଗାଡ଼ିରେ ବସି ପଡ଼ିଥିଲୁ ନ। ଆଉ ଏଇଟା ଭଏସ୍ ଓଭର୍ ଦେଇ ଦଉଛେ ମୁଇଁ, କାଏଁ ବେଲେ ଟାଇମ୍ ହେଇଯାଇଥିଲା ନା, ସିଆଡ଼େ ପାର୍କ ବି ବନ୍ଦ ହେଇଯାଏସି 5 ବଜେ, 5-6 ବଜେ ଆଡ଼େ ବୋଧେ ବନ୍ଦ ହେଇଯାଏସି। ତ ସେଥିର୍ଲାଗି ଆମେ ହରବଡ଼େଇକରି ଏଇଟା ବାହାରି ପଡ଼ଲୁନ। ଆଉ ତ ଦେଖୁନ୍, ଏଇଟା ଆମେ ପାଞ୍ଚ ଗଛିଆ ତକ୍ ହେଇଛୁଁ। ଆଉ ଆଜି ମୁଇଁ ରାସ୍ତାର ସିନ୍ ସିନେରୀ ଦେଖାମି, ବହୁତ ବଢ଼ିଆ ଦିଶୁଥିଲା। ଆଉ ଦେଖୁନ୍, ଗଛ ମାନେ ବି କେନ୍ତା ତାମାନେ ଗ୍ରୀନ୍ ଗ୍ରୀନ୍ ଦିଶୁଛେ। ତ ଏନ୍ତା ଦିଶୁଥିଲେ ଭଲ୍ ଲାଗ୍ସି। ଏଇଟା ଆମେ ବାହାରି ପଡ଼ିଛୁଁ ହିରାକୁଦ୍। ଆଉ ଏଇଟା ମଝିର ସିଟ୍ରେ ମୁଇଁ, ବୋହୂ, ଆମର୍ ଭଉଣୀ, ତାର୍ ଝିଅ, ପଛାଡ଼େ ବସିଛନ୍ ଦାଦାର ଝିଅ, ଆମର୍ ପୁଅ ହେଇକରି ବସିଛନ୍। ଆଗାଡ଼େ ଦାଦା ଡ୍ରାଇଭିଂ କରୁଛେ ଆଉ ମା ବସିଛେ। ତ ଦେଖୁନ୍, ଏନ୍ତେ ହେଇକରି ଆମେ ଯାଉଛୁଁ। ବାପା ଆମର୍ ହଜବେଣ୍ଡ କରି ନାଇଁ ଯାଇ। ଆଉ ଏଇଟା କହେସନ୍ ବରେଇପାଲି, ଆମେ ବରେଇପାଲି ତକ୍ ହେଇଗଲୁନ। ତ ଏନ୍ତା ଦିଶୁଥିଲେ ସିନ୍ ସିନେରୀ ବହୁତ ବଢ଼ିଆ ଲାଗ୍ସି। ଆଉ ଘରୁ ଟିକେ କେନ୍କେ ବାହାରକେ ଯିବେ ବୁଲି ବୁଲା ତ ଶାନ୍ତି ବି ଲାଗ୍ସି। ହିରାକୁଦ୍ ଯିବେ ପାର୍କକେ, ମୋତେ ବହୁତ ଶାନ୍ତି ଲାଗ୍ସି। ଆମେ ଏଇଟା ବାହାରି ପଡ଼ିଛୁଁ ହିରାକୁଦ୍। ଏଇଟା ଆମେ ପହଞ୍ଚିଗଲୁ ରେମେଟ୍ ଛକ୍, ଯେନ୍ଟାକି ହିରାକୁଦ୍ ଯିବାର ରାସ୍ତା ଏ। ଆଉ ରେମେଟ୍ ଛକ୍ ନୁ ହିଁ କାଟବାର୍କେ ପଡ଼୍ସି। ତ ଦେଖୁନ୍, ଆମେ ଏଇଟା ଢୁକି ଗଲୁନ, ହିରାକୁଦ୍ ଯିବାର ରାସ୍ତା ଧଇଲୁନ ଏଇଟା। ଆଉ ଏଇଟା ଟିକେ ଗହଲି ଏରିଆ ଏ। ଆମର୍ ହିରାକୁଦ୍ ଆମେ ବହୁତ ଯାଉଥିଲୁ, କାଏଁ ବେଲେ ମୋର୍ ଅଜା ସେନ ସର୍ଭିସ୍ କରୁଥିଲେ ଆଇଟିଆଇରେ, ଆଉ ମା ଘରେ ସେନ ହିଁ ରହୁଥିଲେ କ୍ୱାର୍ଟରରେ। ତ ଆମର୍ ବହୁତ ଯିବାର ଆଇବାର ଲାଗିଥିଲା। ଆଉ ହିରାକୁଦ୍ ନାଁ ଧଇଲେ ସୋର୍ ପଡ଼ିଯାଏସି ସେ ଜାଗା ମାନେ, ସେନ ସମସ୍ତଙ୍କୁ ସୋର୍ ପଡ଼ିଯାଏସି। ଆମେ ବହୁତ ଯାଉଥିଲୁ ଛୋଟ୍ ଛୋଟ୍ ଥିଲୁ ବେଲେ। ଆଉ ବାବା ସର୍ଭିସ୍ ରିଟାୟାର୍ଡ଼ ହେଲା ପରେ ତ ଆଉ ନାଇଁ ରହିଲେ। ଆଉ ତ ବହୁତ ଦିନ ବି ଛାଡ଼ିଦେଲୁନ ଆମେ, ହେଲେ ହିରାକୁଦ୍ ନାଁ ଧରିଦେଲେ ବହୁତ ଖୁସି ଲାଗ୍ସି। ତ ଦେଖୁନ୍, ସେନର୍ ବି ସିନ୍ ସିନେରୀ ଏଇଟା ମୁଇଁ ଦେଖାମି। ବାବା ଯେନକି ତାମାନେ ରହୁଥିଲେ ଯେନ୍ କ୍ୱାର୍ଟର, ତାକର୍ ଯେନ୍ କଲୋନୀଟା, ସେଇ କଲୋନୀଟା ମୁଇଁ ଦେଖାମି। ଆଉ ସେ କଲୋନୀଟା ଦେଖିଲେ ବି ବହୁତ ଖୁସି ଲାଗ୍ସି। ପୁରୁଣା ଲୋକ୍ ତ କେହି ନାଇଁ ଥିବେ, ବହୁତ ଦିନର କଥା ହେଲେ ବି ବହୁତ ଭଲ୍ ଲାଗ୍ସି ସେ ଜାଗାକେ ଦେଖିଦେଲେ। ତ ଦେଖୁନ୍, ଆମେ ଏଇଟା ହିରାକୁଦ୍ ପହଞ୍ଚି ଗଲୁନ। ଆଉ ଏଇଟା ଯେନକି ନନଭେଜ୍ ଏରିଆ, ଯେନକି ମାର୍କେଟ ଏଇଟା, ସେ ମାର୍କେଟଟା ଏଇଟା। ଇନ ବହୁତଟେ କ୍ୱାର୍ଟର ଅଛେ। ଇନ ଏଇଟା ବି କ୍ୱାର୍ଟର ଏ। ଦେଖୁନ୍, ବହୁତଟେ କ୍ୱାର୍ଟର ପାଖେ ପାଖେ ଅଛେ। ଏଟା ଯେନ୍ଟାକି ଆଇଟିଆଇ କଲୋନୀ, ସେ ଭିତରକେ ଆମେ ଏଇଟା ସେ ବାଟକେ ଆମେ ଏଇଟା ଗଲୁନ। ତ ସେ ମାନେ ସେ ଗେଟ୍ଟା ବି ଦେଖେଇଦେମି ଆପଣଙ୍କୁ, ଯେନ୍ ମାନେ କଲୋନୀରେ ଯେନ୍ କ୍ୱାର୍ଟର ଯେନ୍ ଭିତରେ ଅଛେ, ଯେନକି ରହୁଥିଲେ। ତ ଦେଖୁନ୍, ଏଇଟା ସେ ବାଉଣ୍ଡ୍ରିଟା, ଯେନ୍ କ୍ୱାର୍ଟର ମାନେ ଯେନ୍ ଭିତରେ ଅଛେ ସେଇଟା। ଆଉ ଏଇଟା ଯେନ୍ ଗେଟ୍ ଦିଶୁଛେ, ଏଇ ଭିତରେ ହିଁ କ୍ୱାର୍ଟର ମାନେ ଅଛେ। ତ ହେନ ରହୁଥିଲେ ମା ଘରେ। ଆଉ ମା ବି ହିରାକୁଦ ଆସିଲେ ତାର କଲୋନୀକେ ଦେଖିଦେଲେ ବହୁତ ଖୁସ୍ ହେଇଯାଏସି। ଯିଏ ଯେନ ରହୁଥିବା ସେ ଏରିଆକେ ଦେଖିଦେଇଥିଲେ ବହୁତ ଖୁସି ବି ଲାଗ୍ସି। ବହୁତ ଦିନ ଛାଡ଼ି ହେଇଗଲାନ ସେ ଜାଗା ମାନେ। ଆଉ ଏଇଟା ଦେଖୁନ୍, ଆମେ ଡ୍ୟାମ୍ ପାଖକେ ପଲେଇ ଆସିଲୁନ। ଆଉ କମ୍ ବାଟ ଅଛେ ଡ୍ୟାମ୍କେ ପହଞ୍ଚିବାର୍ ଲାଗି। ଆଉ ଏଇଟା ଦେଖୁନ୍, ସେନର୍ ପାହାଡ଼ ତ ବହୁତ ସୁନ୍ଦର ଲାଗଲା, ସେଥିର୍ଲାଗି ଏଇଟା ମୁଇଁ ସୁଟ୍ କରିଦେଇଛେଁ। ଆଉ ଉପରକେ ତ ଯାଇ ନାଇଁ ଦେବାର୍, କାଁ ବେଲେ କରୋନା ଲାଗି ସବୁ ବନ୍ଦ କରିଛନ୍। ସେଥିର୍ଲାଗି ଆମେ ଉପରକେ ଆଉ ନାଇଁ ଯାଇନ। ଟିକେଟ୍ କାଟିଥିଲୁ ନ, ହେଲେ ଗାଡ଼ି ନାଇଁ ଛାଡ଼ବାର୍ କହିଲେ, ତ ଆମେ ଆଉ ନାଇଁ ଯାଇ ସେ ଜାଗାକେ। କାଁ ବେଲେ ମାର ଆଣ୍ଠୁ ପ୍ରୋବ୍ଲେମ୍ ଅଛେ, ମା ତ ଉପରକେ ଚାଲିକି ଯାଇପାରେ ନାଇଁ। ଆଉ ମାକେ କେନ ଛାଡ଼ିକିରି ଯିମୁ? ସେଥିର୍ଲାଗି ଆମେ ଉପରକେ ନାଇଁ ଯାଇ, ତଲୁନ ଆମେ ପଲେଇ ଆସିଛୁଁ। ଆଉ ଏଇଟା ପହଞ୍ଚି ଗଲୁନ ପାର୍କ ଯେନ୍ ଅଛେ ସେ ପାଖେ। ଏଇଟା ହଉଛେ ପାର୍କିଂ ଏରିଆ। ଇନ ଆମେ ଗାଡ଼ି ରଖିଦେଲୁ। ଏଇଟା ଆମେ ଯାଉଛୁ ମା ମୁଇଁ କରି। ସଭେ ଆଗେ ଗଲେନ। ମା ଟିକେ ଆଣ୍ଠୁ ପ୍ରୋବ୍ଲେମ୍, ସେ ଜଲ୍ଦି ଚାଲି ନା ପାରେ, ତ ସେଥିର୍ଲାଗି ଆମେ ଏଇଟା ଦୁଇ ଜଣ ଯାଉଛୁ। ଆଉ ଦାଦା, ବୋହୂ, ମୋର୍ ଭଉଣୀ ସଭେ ଆଗକେ ଗଲେନ ସେମାନେ ଛୁଆମାନଙ୍କୁ ଧରିକରି। ତ ଦେଖୁନ୍, ଏନ ଟିକେଟ୍ କାଟିକରି ଆମେ ଏଇଟା ପାର୍କ ଭିତରକେ ଢୁକି ଗଲୁ। ଆଉ ଛୁଆମାନେ ବି ବହୁତ ଖୁସ୍ ପାର୍କ ଭିତରକେ ଢୁକି ଗଲେ କି। ଆଉ ଏନ ଦେଖିବେ ବହୁତ ଗଛ ପତ୍ର, ଆଉ ବହୁତ ବଢ଼ିଆ ଲାଗ୍ସି ଏ ଜାଗାଟା।
ଫୁଲ୍ ଗଛ ବି ବହୁତ ଥିସି, ମାନେ ଏବେ ଟିକେ କମିଗଲାନ, ବର୍ଷା ବି ନାଇଁ ହେବାର୍, ତ ଗଛ ମାନେ ବି ଭଲ୍ ତ ହୁଏ ନାଇଁ ବର୍ଷା ନାଇଁ ହେଲେ, ସେଥିର୍ଲାଗି ବୋଲି ଫୁଲ୍ ଟିକେ କମିଗଲାନ। ଆଉ ଏଇଟା ଦେଖୁନ୍, ମୋର୍ ଭଉଣୀର ଝିଅ କେନ୍ତା ଚାଲିକିରି ଯାଉଛି ଯେ। ଆଉ ଏଇ ବେନ୍ଦଲା ଗଛଟା ଏଇଟା ବର୍ଷା ଦିନେ ବହୁତ ଫୁଲ୍ ଫୁଟ୍ସି। ତ ଇନ ବହୁତ କଲର୍ର ଫୁଲ୍ ଗଛ ପାଇପାରବେ, ହେଲେ ଏବେ ଟିକେ କମିଗଲାନ, ଯତନ ବି ହେତ୍କିରି ହେଇ ନା ପାରବାର୍ ଯେନ୍ତାକି ଆଗରୁ ହଉଥିଲା। ତ ଦେଖୁନ୍, ହେଲେ ବି ଗଛ ମାନେ ଅଛେ ଆଉ ବହୁତ ବଢ଼ିଆ ଲାଗୁଛେ, ପୁରା ଶାନ୍ତି ଏରିଆ ଏଇଟା। ଇନ ଘରେ ବସବେ ବେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଆମେ ଯାଉଛୁଁ ପାର୍କ ଭିତରେ ଚାଲିକରି। ଏଇଟା ଆମର୍ ବାବୁ ଆଗରୁ ଦୌଡ଼ିକିରି ପହଞ୍ଚି ଗଲାନ। ସେ କାଁ ବେଲେ ସେ ଟିକେ ବଡ଼ ହେଲାନ, ଜାଣିଲାନ ବି, ସେ ଆଗରୁ ପହଞ୍ଚି ଗଲାନ ସେ ଜାଗାକେ। ଆଉ ଏଇଟା ଦେଖୁନ୍, କେନ୍ତା ବଢ଼ିଆ ଦିଶୁଛେ। ଇ ଜାଗା ମାନକେ ବି ଫୁଲ୍ ଗଛ ମାନେ ଥିଲା, ହେଲେ ଏବେ ନାଇଁ ଜଗେଇ କି ଚାରା ପକେଇଛନ୍ ଯେ ତ କହି ନା ହୁଏ। ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛି ଯେ। ଏଟା ଯେନ କି ଖେଲବାର୍ ଏରିଆ ଏ, ଯେନ ଦୁଲି ଉଲି ସବୁ ଅଛେ, ସେ ସବୁ ଏଟା ସେ ଏରିଆ ଏ। ଦେଖୁନ୍, କେତେ ଭିଡ଼ ଅଛନ୍ ଆଉ ବହୁତ ବଢ଼ିଆ ଲାଗଲା। ଏଇଟା ଦୁଲିରେ ବସିଛନ୍, ଦାଦା ଝୁଲଉଛେ ପଛାଡ଼େ। ଆଉ ଦୁଲିରେ ବସବାର୍ ଲାଗି ବୋଲି ଆମର୍ ବୁଇ ବହୁତ ଖୁସ୍, ଦାଦାର ଝିଅ। ଦେଖୁନ୍, କେନ୍ତା ବସିଛି ଯେ ସେ। ତାକେ ଏନ୍ତା ଜାଗା ମାନଙ୍କୁ ଯିବା ବୁଲି ବୁଲା ବହୁତ ବଢ଼ିଆ ଲାଗ୍ସି। ସମସ୍ତଙ୍କୁ ବୁଲି ଯିବାର୍କେ ଭଲ୍ ଲାଗ୍ସି। ଆଉ ସେ ତ ଛୁଆ ଲୋକ୍ ଏ, ସେ ତାକେ ତ ଭଲ୍ ଲାଗ୍ବା ହିଁ। ଦେଖୁନ୍, ରୋପ୍ ଚାଲିଲାନ। ଆମେ ଇନକେ ଆସ୍ଲୁ ଆଉ ଜାନ୍ଲୁ କି ରୋପ୍ ଚାଲୁଛେ ବୋଲିକରି, ନା ତ ରୋପ୍ ବି ବନ୍ଦ ହେଇଯାଇଥିଲା, ମାନେ ଲୋକ୍ ବାକ୍ ନାଇଁ ହେବାର୍ ବୋଲିକି ବନ୍ଦ କରିଦେଇଥିଲେ ରୋପ୍ଟା। ଆଉ ଏଟା ଯେନ କି ଫୁଲ୍ ଗଛ ଏ, ଯେନ କି ଫୁଲ୍ ଗଛ ଏରିଆ ଏ, ସେ ସାଇଡ୍ ଏଟା ଏନ୍ତାକି ସଜେଇ ଦେଇଛନ୍, ବହୁତ ସୁନ୍ଦର ଲାଗୁଛେ ଦେଖୁନ୍। ଆଉ ଏଟା ଏନ ଗୋଲାପ ଗଛ ମାନେ ଅଛେ। ଏଟା ଶୋ ଗଛ ଯାକ ସବୁ କେନ୍ତା ସାଇଜରେ କାଟିକି ରଖିଛନ୍। ଆଉ ଗୋଲାପ ଗଛ ବି ଏନ ବହୁତ କଲର୍ର ପାଇପାରବେ ଆଉ ବହୁତ ସୁନ୍ଦର ଦିଶୁଥିଲା। ଏବେ ଟିକେ ଘାସ ଘୁସି ହେଇଯାଇଛେ, ନା ତ ବହୁତ ବଢ଼ିଆ ଲାଗ୍ସି ଫୁଲ ଗଛ ମାନଙ୍କୁ ଦେଖିଦେଲେ। ଦେଖୁନ୍, କେତେ ଫୁଲ ଗଛ ଅଛି ଇନ। ଖାଲି ଗୋଲାପ ଗଛ ଇନ ପାଇପାରବେ, ସବୁ କଲର୍ର ଥିସି ଇ ଜାଗାରେ। ଏଟା ଦେଖୁନ୍, ସେ ଯେନ୍ ଗୋଟେ ଲିକ୍ୱିଡ଼ ଆସି, ସେଥିରେ ଫୁକଲେ ଯେନ୍ ଛୋଟ ଛୋଟ ବଲ୍ ମାନେ ବାଗିର୍ ହେଇଯାଏସି, ତ ସେଇଟା ଛୁଆ ଦାଦା ଏଇଟା ବସିକିରି ଫୁକୁଛେ, ସେ ଛୁଆମାନେ ଧରବାକେ ଚେଷ୍ଟା କରୁଛନ୍। ଆଉ ଦାଦା ନୁ ଏନ୍ତା କାମ ଟିକେ କେନ୍ତା ସେ ଛୁଆମାନେ ଡେଗୁଛନ୍, ଧରବାର୍ ଲାଗି ଚେଷ୍ଟା କରୁଛନ୍ ସେଟା। ଏଟା ଥାବେ ରଖ୍ମି ଛୁଆମାନଙ୍କୁ ବୋଲିକିରି ଏଇଟା ସେ ଫୁକୁଛେ। ତ ଦେଖୁନ୍, ଆମକୁ ଆଉ ଟିକେ ବସବାର୍ ଇନ ଇଚ୍ଛା ଥିଲା, ହେଲେ ଯେନ୍ ତୁଡ଼ୁ ମେଘଟେ ଆସ୍ଲା ଆଉ ବସବାର୍କେ ବି ଡର୍ ଲାଗଲା ଧୁକା ପବନ ହେଇକରି। ଆଉ ତ ଆମେ ଯାଉଁ ପଲଉଁ, ବର୍ଷା ଫେର ହେଇଯିବା ବେଲୁ। ଆଉ ସତ୍କେ ସତ୍ ବି ବର୍ଷା ଷ୍ଟାର୍ଟ ହେଇଯାଇଥିଲା ନ ଆମେ ପାର୍କରୁ ବାହାରଲୁ ବେଲକେ। ଆଉ ଏତ୍କି ବର୍ଷା ଯେ ନା କହୁନ, ପୁରା ରାସ୍ତାଘାଟ ସବୁଆଡ଼େ ପୁରା ପାଏନ୍ ଜମା ହେଇଗଲା। ଆମେ ପୁରା ବର୍ଷା ବର୍ଷାରେ ଘରକେ ଆସିଛୁଁ। ଆଉ ଘରକେ ପଲେଇ ଆଇଲେ ଶାନ୍ତି ଏ, ଏନ୍ତା ତାମାନେ ଟାଇମ୍ରେ ବାହାରେ ରହିବାଟା ଭଲ୍ ନୁହେଁ। ସେ ବାପା ଘରେ ଥିଲେ, ତ ସେଥିର୍ଲାଗି ଆମେ ପଲଉଁ ଘରକେ ବେଲୁଁ। ଆଉ ଘରକେ ଆମେ ବାହାରିକିରି ପଲେଇ ଆସିଛୁଁ। ଆମେ ଇନକେ ଘରେ ପହଞ୍ଚିଲୁ ବେଲେ ଆମକୁ 7:30 ଆଡ଼େ ହେଇଥିଲା। ତ ଦେଖୁନ୍, କେତେଟା ଫଟୋ ସେନ ଉଠେଇଥିଲି, ସେ ଫଟୋ ଯାକ ଇନ ମୁଇଁ ଦେଇ ଦେଇଛେଁ। ତ କେନ୍ତା ଲାଗଲା ଫଟୋ ମାନେ ଯେ କମେଣ୍ଟରେ ଫେର୍ କହେବେ। ଇ ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରମି। ଆଉ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। Bye bye.